ଦେଖନ୍ତୁ, ବାଳିଆ ମାଛ, ହଁ, ବାଳ ମାଛ ଏଇଟା। ବୋର୍ଡ ମାନେ ସମସ୍ତେ ଖାଇକି ଅଛି। ହଁ, ବଡ଼ ମାଛ ଏଇଟା। ଏଇଟା ପୁରା ଟିଣ ମାଛ ଏଇ। ଏଇଟା ଦେଖିପାରୁନି ମୁଁ।
ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଶୁଭ ସକାଳର ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପଳେଇ ଆସିଛୁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ଆମେ କଷାପଳ ମୁହାଣକୁ। ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ କେତେ ବୋର୍ଡ ସବୁ ଲାଗିଛି ଏଠି। ଏପଟରେ ଆମର ମାନେ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିଥିଲେ, ଆପଣ ଦେଖିଥିବେ ସେପଟରେ ମାଛ ଧରା ହଉଥିଲା, ଆମର ମାଛ ଧରୁଥିଲେ ଆମେ ସେପଟରେ। ତ ଏପଟେ ଦେଖିପାରୁଥିବେ ସବୁ ଭୁଟୁଭୁଟି ଲଞ୍ଚ ମାଛ ହେଇଛି। ମାନେ ଏପଟେ ହେଲା ମାଛ ଧରି ଆସିକି ସମୁଦ୍ରରୁ ଯେତିକି ସବୁ ମାଛ ସବୁ ସେମାନେ ଧରନ୍ତି ବା କଲେକ୍ଟ କରନ୍ତି, ସବୁ ଏଇଠି ବିକ୍ରି ହୁଏ। ତ ଦେଖିପାରୁଥିବେ ବହୁତ ଗ୍ୟାସ୍ ବି ହଉଛି, ମାଛ ସ୍ମେଲିଂଟା ବହୁତ ହଉଛି ଏଠି। ତ ଦେଖିପାରୁଥିବେ ମାଛ ସବୁ ବୋହିକି ସବୁ ନେଇକି ଯାଉଛନ୍ତି। ଏପଟେ ଦେଖିପାରୁଥିବେ ସବୁ ମାଛ ମାନେ ନେଇକି ଯାଉଛନ୍ତି ସବୁ ବୋଟର ସବୁ ମାଛ ସବୁ ନେଇକି ସେପଟେ ମାର୍କେଟ ଅଛି, ବଜାର ଅଛି, ସେ ବଜାରକୁ ସବୁ ନେଇକି ଯାଉଛନ୍ତି। ଦେଖିପାରୁଥିବେ ବହୁତ ଜୋର ଗ୍ୟାସ୍ ହଉଛି, ସ୍ମେଲ ବହୁତ ଜୋର ହଉଛି ଏଠି, ରହିବାଟା ବି ପୁରା ମୁସ୍କିଲ ହେଇଯାଉଛି। ତଥାପି ମୁଁ ଛିଡ଼ା ହେଇକି ଭିଡ଼ିଓ କରୁଛି। ଦେଖିପାରୁଥିବେ ମୋ ପଛପଟେ ଗୋଟେ ଭାଙ୍ଗା ଭୁଟି ଗୋଟେ ଭାଙ୍ଗିକି ପଡ଼ିଛି, ପୁରା ବାଲିରେ ପୋତିଗଲାନି ଅଲରେଡ଼ି, ପୁରା ଭାଙ୍ଗି ବାଲିରେ ପୋତି। ଦେଖିପାରୁଥିବେ ପୁରା ଭାଙ୍ଗାଟା ଦେଖିପାରୁଥିବେ। ଆଉ ସବୁ ବାକି ଭଲ ସେପଟରେ ସବୁ ଠିଆ ହେଇଛି, ବହୁତ ଗୁଡେ ଠିଆ ହେଇଛି। ହୁଏତ ସୂର୍ଯ୍ୟ କିରଣ ଦୁଶୁନଥିବ। ଦେଖିପାରୁଥିବେ ବହୁତ ଗୁଡା ସବୁ ଠିଆ ହେଇଛି ସବୁ। ସେନୁ ମାଛ ସବୁ କାଢା ହଉଛି। ଆମର ତ ଆସିବାର ବହୁତ ବିଳମ୍ବ ହେଇଗଲା, ନହେଲେ ସକାଳୁ ସକାଳୁ ଯୋଉ 5ଟାରୁ 6ଟା ଟାଇମରେ କି ସେଇ ଟାଇମରେ ମାଛ ଯେତେବେଳେ ସବୁ କାଢା ହୁଏ, ବହୁତ ବଡ ବଡ ମାଛ ଥାଏ। ଏବେ ସବୁ ମୁଁ ହାଟରେ ଦେଖୁଥିଲି ବୁଲିକି, ମାଛ ସବୁ ଏତେ ବଡ ବଡ ମାଛ ନାହିଁ। ତଥାପି ଗୋଟେ ଗୋଟେ ଜାଗାରେ ମାଛ ବଡ ବଡ ଅଛି। ତ ଆପଣଙ୍କୁ ମୁଁ ସବୁ ଦେଖେଇବି। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟ ହବାର ଯାଉଛି, ତ ଆପଣମାନେ ସମସ୍ତେ ଭିଡ଼ିଓର ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା ହାଟ ବୁଲିବା, ମାଛ ହାଟରେ କେମିତିଆ କଣ ରେଟ୍ ରହିଛି ଆଉ କେତେ କଣ ମାଛ ବଡ ବଡ ଅଛି ଦେଖିବା। ତ ବଡ ବଡ ମାଛ ତ ନାହିଁ, ସକାଳୁ ସକାଳୁ ସରିଗଲାନି। ତଥାପି ଯେତିକି ମାଛ ଅଛି ତ ଆପଣଙ୍କୁ ସମସ୍ତଙ୍କୁ ଦେଖିବି। ଦେଖନ୍ତୁ ମାଛ କେମିତି ନେଇକି ଯାଉଛନ୍ତି ଭାର କରିକି ପୁରା। ଦେଖିପାରୁଥିବେ ଏସବୁ ମାଛ ନେଇକି ଯାଉଛନ୍ତି। ଦେଖନ୍ତୁ ଏଇ ମାଛ ସବୁ ବର୍ତ୍ତମାନ ଭୁଟୁ ଭୁଟୁରେ ସବୁ ଓହ୍ଲା ହେଲା। ତ ଏଇ ଶୁଣି ମାଛ ମାନେ ସବୁ ନେଇକି ହାଟକୁ ଯାଉଛନ୍ତି। ସେ ହାଟ ଏଇଠି ପାଖରେ ଗୋଟେ ଅଛି, ସେ ହାଟରେ ସବୁ ମାଛ ରେଟ୍ ହବ। ତ ଚାଲନ୍ତୁ ଦେଖିବା ଆଉ ହାଟ ବୁଲିବା, ତ ଏନ୍ଜୟ କରିବା। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ, ତ ଦେଖିପାରୁଥିବେ ଭୁଟୁଭୁଟା, ଦେଖିପାରୁଥିବେ ଭୁଟୁଭୁଟି ପୁରା ମାନେ ଭାଙ୍ଗି ଭାଙ୍ଗା ଅବସ୍ଥାରେ ପଡିଛି, ପୁରା ବାଲି ତା ଭିତରେ ଗଳିଗଲାଣି, ପୁରା ବାଲି ଗଳିଗଲାଣି ଭାଇ। ଦେଖିପାରୁଥିବେ କେତେ ବଡ ଭୁଟୁଭୁଟି ଦେଖିପାରୁଥିବେ। ତା ଭିତରେ କିଛି ନାହିଁ, ଖାଲି ଡ୍ରମ୍ ଫ୍ରମ୍ ଅଛି, ପାଣି ଅଛି, ୟା ଭିତରେ କିଛି ନାହିଁ। ଦେଖିପାରୁଥିବେ କେତେ ବଡ, ମାନେ କେତେ ଓଜନ ଜିନିଷ, ତଥାପି ପାଣିରେ ପହଁରୁଛି। ଦେଖିପାରୁଥିବେ କେତେ ଓଜନ ଜିନିଷ, କେତେ ବର୍ଷ ହେଲାଣି ପଡିଲାଣି, ପୁରା ବାଲିରେ ପୋତିଲାଣି। ସେପଟେ ତ ପୁରା ଡାଉନ ହେଇକି ପୋତିଗଲାଣି ପୁରା। ତ ଚାଲ ଦେଖିବା, ଗୋଟେ ମାଛ ନେଇକି ଯାଉଛନ୍ତି। ଏଇଟା ଗୋଟେ ମାଛ ହେଇଯାଉଛି, ଏଇ ମାଛ ଦେଖିପାରୁଥିବେ ମାଛ ସବୁ ଭାର ନେଇକି ଯାଉଛନ୍ତି ଭାଇ। କେତେ କଷ୍ଟ, କେତେ କଷ୍ଟ ସବୁ।
ବାଳିଆ ମାଛ ଦେଖ, ବାଳିଆ ମାଛ। ଏଇଟା ଆମର ବାଳିଆ ମାଛ କୁହନ୍ତି। ଆପଣ କୁଆଡ଼େ କଣ କୁହନ୍ତି ଏଇଟା କମେଣ୍ଟରେ କୁହନ୍ତୁ। ଦେଖନ୍ତୁ ବାଳିଆ ମାଛ, ହଁ, ବାଳ ମାଛ ଏଇ। ଏଇଟା ଛୋଟ ବାଳିଆ ନା ଭାଇ?
ଦେଖିପାରୁଥିବେ ଏଇଟା ଛୋଟିଆ ବାଳିଆ ଖାଇ। ଦେଖିପାରୁଥିବେ
ହାତ ଗୁଟା ପୁରା ଆଇଁଷ ହେଇଗଲା। ତାହେଲେ ଭିଡ଼ିଓ ଏଇଠି ଅଛି, ମାଛ ଏଇଠି ଅଛି। ଏଇଠି ମାଛ ଦେଖ, ଏଇଠି ମସ୍ତ ମାଛ। ଏଇଟା ପତା ମାଛ, ପତା ମାଛ
ଦେଖିପାରୁଥିବେ ଏଇଟା ପତା ମାଛ।
ଆଉ ଗୋଟେ ମାଛ ଆପଣ ଦେଖିବେ, ବଡ ମାଛ ଗୋଟେ ଦେଖିବେ। ଏଇ ବଡ ମାଛ ଗୋଟେ ଅଛି। ଏ ଜିଭ କାଢି ସାରିଲାଣି ନାହିଁ ପୁରା ସିଏ।
ଦେଖନ୍ତୁ କେତେ ବଡ ମାଛ ସିଏ। ମାଛ କି ମାଛ କମେଣ୍ଟରେ କୁହନ୍ତୁ।
ଏଟା ମୁଁ ତାଙ୍କୁ ପଚାରୁଥିଲି, ସେ କହିଲେ ମଗର, ମଗର ନା ମଗର ମାଛ କହିଥିଲେ।
ଦେଖିପାରୁଥିବେ କେତେ ବଡ ମାଛ, ମଗର ମାଛ। ଆଉ ଗୋଟେ ମାଛ ମୁଁ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ।
ସକାଳୁ ସକାଳୁ ଆଇଥିଲେ ଆହୁରି ବଡ ବଡ ମାଛ ହେଇଥିଲେ। ସକାଳୁ ସକାଳୁ ମାଛ ହେଇଥିଲେ ଆହୁରି, ସକାଳୁ ସକାଳୁ ମାଛ ବହୁତ ବଡ ବଡ ମାଛ ଆସେ। ଏଇଟା କଣ୍ଟିକା ଦେଖ,
କଣ୍ଟିକା ମାଛ ଦେଖ, କଣ୍ଟିକା ମାଛ, କଣ୍ଟିକା ଏଇ ସାଇଜ କଣ୍ଟିକା ପୁରା ମସ୍ତ।
ଏଠୁ ଆହୁରି ବଡ ବଡ କଣ ମାଛ ଯୋଉ ଆସେ, କଣ୍ଟିକା ମାଛ। ଆଉ ଗୋଟେ
ମାଛ ହେଇରେ ଏ ବାପ ବାପ, ଦେଖିବ ଏ ବାପ। ମାଛ ଦେଖିପାରୁଥିବେ, ଏଇ ମାଛ ସାଇଜ ମାଛ ଦେଖିପାରୁଥିବେ, କେତେ ବଡ ମାଛ ଏଇଟା। ଦେଖିପାରୁନି ମୁଁ। ଦେଖିପାରୁଥିବେ ମାଛ, ଦେଖିପାରୁଥିବେ କେତେ ବଡ ମାଛ, କମ ସେ କମ 10 କିଲୋ ଖଣ୍ଡେ ହବ ପୁରା। ଦେଖିପାରୁନି, ନେଇକି ପଳେଇବା ଘରକୁ ଖାଇବା।
କେତେ ବଡ ମାଛ
ବାପା, ଦେଖିପାରୁଥିବେ କେତେ ବଡ ମାଛ। ତ ଏହା ମଗର ମାଛ କୁହନ୍ତି।
ଗୋଟେ ମାଛ ଦେଖିପାରୁଥିବେ, ଏଟା ମଗର ମାଛ ନା? ତା ଲାଞ୍ଜ ଦେଖିପାରୁଥିବେ ନା? ଏଟା କି ମାଛ? କାଳି ପାଉଁଶ ନା କଣ କୁହନ୍ତି ଏଇଟା ଗୋଟେ? ଦେଖିପାରୁଥିବେ ମାଛ ପୁରା ଆଁ କରିକି ଅଛି, ଖାଇଦିଅ ପୁରା। ଏ ପକା ମାଛ ଅଛି, ଆଙ୍କି ପକା ଟିକେ। ଏଟା କୁକୁଳ ମାଛ ଦେଖନ୍ତୁ, ଏଇ କୁକୁଳ ମାଛ, କୁକୁଳ ମାଛ, କୁକୁଳ ମାଛ। ପକା ମାଛ।
ଇଏ ମାଛ ଡୋବା ମାଛ, ଡୋବା ମାଛ।
ଡୋବା ମାଛ।
ହଁ, ସେଟା ଡୋବା।
ଟିଣ, ଟିଣ।
ଟିଣ ମାଛ, ଟିଣ ମାଛ, ଟିଣ ମାଛ ଦେଖା, ଟିଣ ମାଛ, ଟିଣ ମାଛ, ଟିଣ ମାଛ।
ଆପଣଙ୍କୁ ସମସ୍ତଙ୍କୁ ଦେଖିବି ଟିଣ ମାଛ। ଆସନ୍ତୁ ଟିଣ ମାଛ ଦେଖିବା। ମାଛ ମାନେ ଭେରାଇଟି ମାଛ ହେଲା, ମାଛ ନାଁ ଶୁଣିଲେ ମୁଣ୍ଡ ଖରାପ। ଦୂରେଇକି ଯା।
ଟିଣ ମାଛ, ଡୋବା ମାଛ।
ଟିଣ ମାଛ ଦେଖିବା, ଆପଣଙ୍କୁ ମୁଁ ଟିଣ ମାଛ ଦେଖେଇବି। ଏଠି ସବୁ ପ୍ୟାକିଂ ହେଇସାରିଲାଣି ଅଲରେଡି। ଏଟା ଆମର ଇଏ ରହିବା ପାଇଁ ଟିଣ ମାଛ ଦେଖିପାରୁଥିବେ।
ତରକାରୀ ରାନ୍ଧିଲା ପରେ ତରକାରୀରେ ମାଛ ନଥିବ।
ପୁରା ଏତେ ପତଳା, ଏତିକି ପତଳା ଟିଣ ମାଛ ଦେଖିପାରୁଥିବେ। ଦୁଶୁନା ଭଲ କି ଦୁଶୁନା? ଏଇଟା ପୁରା ଟିଣ ମାଛ ହେଇ।
ତରକାରୀ ରାନ୍ଧିଲା ପରେ ତରକାରୀରେ ମାଛ ନଥିବ।
ଖୁସି ଟିଣ ମାଛ, ଏଟାକୁ କୁହନ୍ତି ଟିଣ ମାଛ। ଦେଖିପାରୁଥିବେ ଭାଇ, ଟିଣ ଲମ୍ବା ଲମ୍ବା ନା? ଏଇଟା ଗେଟି ମାଛ କୁହନ୍ତି, ଗେଟି। ଠିକ ଅଛି, ଗେଟି ମାଛ, ଗେଟି, ଗେଟି ମାଛ ମାନେ ୟାର କଣ କେମିତି କଣ ଅଷ୍ଟପକ, ଅଷ୍ଟପକ କୁହନ୍ତି, ଏଟା ଗେଟି ମାଛ କୁହନ୍ତି। ଆଉ ଏଇଟା ପକେଇଦିଅ ଭାଇ। ଏଇଟା ଗୋଟେ ନଳି ମାଛ, ନଳି ମାଛ। ଏଇଟା ବହୁତ ବଡ ବଡ ହଉଛନ୍ତି। ଆମେ ଭିଡିଓରେ ବି ଦେଖିଛି ମୁଁ, ବହୁତ ଲମ୍ବା ଲମ୍ବା ହଉଥାଏ ନଳି ମାଛ, ନଳି ଦେଖିପାରୁଥିବେ।
ହାତ ମାରିବ, ହାତ ମାରିବ।
ଏ ରେଟ୍ କେତେ ଅଛି ଭାଇ? ହେଇନି 1500 ଦେଖ କିଲୋ ଚିଙ୍ଗିଡ଼ି ଦେଖ।
ମାନେ କି ଦାମ କହୁଛ, କହୁଛ?
କତ ଦେଖ କେତେ।
କତ କତ?
ମାନେ ତାର ଏଇଟା ହେଲା ରେଟ୍ ହେଲା।
ও ପୁਣੇ ଗୟା। 300, 300।
ପାମ୍ପଲେଟ ମାଛ, ଏ ନାଁ ହଉଛି ପାମ୍ପଲେଟ। ମାନେ ମାଛ ନାଁ ସବୁ ଭେରାଇଟି ମାଛ ନାଁ ପାମ୍ପଲେଟ ମାଛ। ଏଟା ହେଲା ଚାନ୍ଦି ବାଉଲ, ଚାନ୍ଦି ବାଉଲ ନା? ଚାନ୍ଦି ନା ଚାନ୍ଦି ବାଉଲ ତ ଏଟା ହେଲା ଚାନ୍ଦି ବାଉଲ, ମାନେ ସମୁଦ୍ରର ଚାନ୍ଦି ବାଉଲ। ଦେଖ, ଲୁଣା ମାଛ ହେଲା। ସାଇଜ ଦେଖ, ପୁରା ଚାକଡ଼େ, ପୁରା ଚାକଡ଼େ, ମସ୍ତ ହେଇଛି ମାଛ। ଏ ସମୁଦ୍ର ଶେଉଳ, ଦେଶୀ ଶେଉଳ ଭଳିଆ ସମୁଦ୍ର ଶେଉଳ ଏଟା ଦେଖ, ଦେଖିପାରୁଥିବେ ପୁରା ପାଟିରେ ଥିବା ଏଟା ଖାଇଦିଅ ମଣିଷ। ପୁରା ସମୁଦ୍ର ଶେଉଳ ମସ୍ତ। ତା ନାଁ ହଉଛି ସମୁଦ୍ର ଶେଉଳ। ଦେଖିନିଅ ତ ଭଲ ଭଲ ସମୁଦ୍ର ଶେଉଳଟା ଭଲ ଦେଖିନିଅ। ଦେଶୀ ଶେଉଳ ଦେଖିଥିବେ, ସମୁଦ୍ର ଶେଉଳ ଦେଖିନଥିବେ। ଦେଖ, ହେଲା 150 ଟଙ୍କା କିଲୋ। ମାନେ କଙ୍କଡ଼ା ତ କଙ୍କଡ଼ା, କିନ୍ତୁ ରେଟ୍ ଆକାଶ ପାତାଳ। ୟାର ଟେଷ୍ଟ ଅଲଗା, ୟାର ଟେଷ୍ଟ ଅଲଗା। ମାନେ 450, ଇଏ 150, ମାନେ କେଇଠି କେତେ ଭେଦଭାବ ଦେଖ। ଦେଖ ଦେଖ ଦେଖ, ୟା ରେଟ୍ ବି ଅଧିକ ଥିବ, ପଚାରୁନା ଆମେ, ୟା ରେଟ୍ ଅଧିକ ଥିବ ନିହାତି 800, 700, 800 ଥିବ। ଏଇଟା କେତେ ରେଟ୍ ଅଛି ଭାଇ? କେତେ ଅଛି ୟାର?
ବଡ ପାତା
1800। 1800 ଟଙ୍କା କିଲୋ। ଏଇଟା ଟାଇଗର ଚିଙ୍ଗୁଡ଼ି କୁହନ୍ତି ହେଲା, ଟାଇଗର ଚିଙ୍ଗୁଡ଼ି। ଏଇଟା ଦେଖ, ଟାଇଗର ଚିଙ୍ଗୁଡ଼ି।
ବଡ ପାତା କିଲୋ ଲେଖ।
ଟାଇଗର ଭଳିଆ ହେଇଛି। ଏଟା ହ୍ୱାଇଟ୍ ଟାଇଗର ନା?
ଏଟା ହଉଛି ହ୍ୱାଇଟ୍।
ଏଠି ଟାଇଗର ହ୍ୱାଇଟ୍ ଏଇଟା। ଆଉ ହେଲା ଧଳା ଚିଙ୍ଗୁଡ଼ିଟା ସେଇ ସେମ୍ ରେଟ୍ ରହୁଛି। ଏରା 1800 ଟଙ୍କା ନା କିଲୋ। ଭାଇ, ମୁଣ୍ଡ ଖରାପ, 1800 ଟଙ୍କା ନା କିଲୋ। କିଏ ଖାଉଥିବ ଏ? ଆମେ ତ ଖାଇପାରିବାନି। ଏଇଟା ଆମ କଷାପୋଳ ମୁହାଣ। କଷାପୋଳ ମୁହାଣରେ ଯାହାର ମାଛ ଦରକାର ଅଛି, କଷାପୋଳ ମୁହାଣରେ ମାଛ ରେଟ୍ କମ୍ ରହୁଛି। କଷାପୋଳ ମୁହାଣରୁ ଆସିକି ମାଛ ନିଅ, ଯାହା ଯାହା ମାଛ ଦରକାର। ସକାଳୁ ସକାଳୁ ଆସିକି ମାଛ, ମସ୍ତ ମାଛ ମିଳିବ। ଏଠି ଟିକେ ଲେଟ୍ ହେଲାନି, ସକାଳୁ ସକାଳୁ ଆସିକି ମାଛ। ତ ସକାଳୁ ସକାଳୁ ଆଇବ, ଯାହାର ମାଛ ଦରକାର ସକାଳୁ ସକାଳୁ ଆସିକି ମାଛ ନେବ। ଭିଡ଼ିଓ ଆଜି ଟିକେ ଏମିତି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓ। Bye bye, Tata.